Welcome. ଆଜିର କ୍ଲାସରେ ଆମେ ଦେଖିବା ଜିଏସ୍ ସେକ୍ସନର ଇଣ୍ଡିଆନ ପଲିଟିର 50ଟା ପ୍ରିଭିୟସ୍ ଇୟର MCQ। ଠିକ ଅଛି, ପ୍ରିଭିୟସ୍ ଇୟର ଏକ୍ଜାମରେ ପଡ଼ିଥିବା 50ଟା MCQ କାହାର ନା ଇଣ୍ଡିଆନ ପଲିଟିର। ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ ଆମର କ'ଣ କହୁଛି? Who is known as the father of Indian Constitution? Indian କନଷ୍ଟିଟ୍ୟୁସନର father କିଏ? Option A Jawaharlal Nehru, option B Doctor B R Ambedkar, option C Rajendra Prasad, option D Sardar Patel. କିଏ ଏଟାର ଆନ୍ସର କହିପାରିବେ? ବହୁତ ଇଜି କ୍ୱେଶ୍ଚନ। ୟାର ଆନ୍ସର ହେଉଛି option B Doctor B R Ambedkar. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, the Constitution of India came into force on, Constitution India କେବେ ଆମର କାର୍ଯ୍ୟକାରୀ ହେଲା ବା କେମ୍ ଇଣ୍ଟୁ ଫୋର୍ସ ଅନ୍ କୋଉଟା ହବ? ଅପସନ୍ ଏ 15 ଅଗଷ୍ଟ 1947, 26 ନଭେମ୍ବର 1949, 26 ଜାନୁଆରୀ 1950 ନା 24 ଜାନୁଆରୀ 1950। କୋଉଟା ହବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚନ ଦେଖିବା। Which article declares India as a union of states? କୋଉ ଆର୍ଟିକଲରେ ଅଛି India as a union of states? Option A Article 1, option B Article 2, option C Article 3, option D Article 4. ତ କୋଉ ଆର୍ଟିକଲରେ ଅଛି ଏଇଟା? ତ ଏଇଟା ହଉଛି ଆର୍ଟିକଲ 1 ରେ ଅଛି। ହେଲା, ଆର୍ଟିକଲ 1 ରେ ଅଛି। ରାଇଟ୍ ଆନ୍ସର ହଉଛି ଅପସନ୍ ଏ। ତାପରେ କ୍ୱେଶ୍ଚନ ଦେଖିବା, the preamble was amended by which constitutional amendment? Tricky question. Preamble was amended, ଏମିତି ପ୍ରିଆମ୍ବଲ ୱାଜ ଆମେଣ୍ଡେଡ ପଡିଯାଇଛି। ତ ତେଣୁ ପ୍ରିଆମ୍ବଲରେ ଆମର କଣ ଅଛି? ଆମର କିଛିଟା ପାର୍ଟ ଆଡ୍ ହେଇଛି ତା ଦେହରେ ପ୍ରିଆମ୍ବଲରେ, ମନେ ପଡୁଛି ନା ନାଇଁ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ମୁଁ ପଢେଇଥିଲି ଲାଷ୍ଟ କ୍ଲାସ। ତ କଣ ଏଟାର ଆନ୍ସର ହବ? Option A 24th, option B 42nd, option C 44th, option D 52nd. କୋଉଟା ହବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ଆମେ ଭଲକି ଜାଣିଛେ, ଅପସନ୍ ବି ହବ ରାଇଟ୍ ଆନ୍ସର, 42nd ଆମେଣ୍ଡମେଣ୍ଟରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Fundamental rights are contained in, fundamental rights ଟା କୋଉ ପାର୍ଟରେ କଣ୍ଟେଣ୍ଟ ହେଇକି ଅଛି? କୋଉ ପାର୍ଟରେ କଣ୍ଟେଣ୍ଟ ହେଇକି ଅଛି? Option A part 2, option B part 3, option C part 4, option D part 4A. କୋଉଟା ହବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କୋଉଟା ହବ? ପାର୍ଟ 3 ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା, ତ ଅପସନ ବି ହବ ରାଇଟ୍ ଆନ୍ସର। ଠିକ ଅଛି, ଆଗକୁ ଯିବା। Next question, which article guarantees equality before law? Equality before law କୋଉ ଆର୍ଟିକଲ? ଇକ୍ୱାଲିଟି ବିଫୋର ଲ କୋଉ ଆର୍ଟିକଲ? ନା ଆର୍ଟିକଲ 14। ଠିକ ଅଛି, ରାଇଟ୍ ଆନ୍ସର ହଉଛି କଣ ନା ଅପସନ ଏ। ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ କହିଲା କଣ? Untouchability is abolished under, untouchability ଟା କୋଉ ଆର୍ଟିକଲ ଅଣ୍ଡରରେ ଆବୋଲିଶ କରାହେଇଛି? ଅନଟଚେବିଲିଟି କଣ ହବ ରାଇଟ୍ ଆନ୍ସର? କଣ ହବ ନା ଆର୍ଟିକଲ 17 ଏଇଟା ହେଲା, ଅପସନ ସି ହଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ ଦେଖିବା, the right to education is provided under, right to education କୋଉ ଆର୍ଟିକଲ ଅଣ୍ଡରରେ? ଏଟା ସମସ୍ତେ ଜାଣିଛ, right to education। Right to education ହଉଛି ଆର୍ଟିକଲ 21A, option B ହଉଛି ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା। The writ issued to produce a detained person before the court. The writ issued to produce a detained person before the court is, ଏଟା କୋଉ କଣ ହବ ୟାର? ଅପସନ ଏ ହଉଛି କଣ ନା ମ୍ୟାଣ୍ଡାମସ୍, ଅପସନ ବି କଣ ହଉଛି ହେବିଆସ୍ କର୍ପସ୍, ଅପସନ ସି କଣ ହଉଛି ନା ସେର୍ଟିଓରାରି, ଅପସନ ଡି ହଉଛି କଣ ନା କୁଓ ୱାରଣ୍ଟୋ। ତ କୋଉଟା ହବ ୟାର ରାଇଟ୍ ଆନ୍ସର? କିଏ କହିପାରିବ ୟାର ରାଇଟ୍ ଆନ୍ସର? ତାର ରାଇଟ୍ ଆନ୍ସର ହବ କଣ ନା ହେବିସ୍ କର୍ପସ୍। ହେଲା, ଗୋଟେ ପର୍ସନକୁ, ହେଲା, ଯୋଉ ଗୋଟେ ଡିଟେନ୍ଡ ପର୍ସନକୁ ଯୋଉ ରିଟ୍ଟା ଇସ୍ୟୁ କରାହେଇଥାଏ ଗୋଟେ ଡିଟେନ୍ଡ ପର୍ସନକୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ, ହେଲା, ଜଣେ ଧରା ହେଇଥିବା ପର୍ସନକୁ ପୋଲିସ ଦ୍ୱାରା କୋର୍ଟରେ ପ୍ରେଜେଣ୍ଟ କରିବାକୁ କଣ କୁହାଯାଏ? ହେବିସ୍ Corpus। ହେଲା, ତ ରାଇଟ୍ ଆନ୍ସର ହଉଛି ଅପସନ ବି। ବୁଝିହେଲା? ତାପରେ ଯିବା next question. Directive principles are borrowed from. ଆଚ୍ଛା, ଆମ ସମ୍ବିଧାନରେ ଯୋଉ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଛି, ସେଟା କୋଉଠୁ ବରୋ କରାହେଇଛି? Option A USA, option B Ireland, option C Canada, option D Australia. ଏଇଟା କଣ ରାଇଟ୍ ଆନ୍ସର ହବ? କିଏ କହିପାରିବ? ନା ଅପସନ ବି ଆୟାରଲାଣ୍ଡ। ହେଲା, ଆୟାରଲାଣ୍ଡରୁ ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ବରୋ କରାହେଇଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଲା, fundamental duties were added by. Fundamental duty କୋଉଥିରେ ଆଡ୍ କରାହେଇଛି, କୋଉ ଆମେଣ୍ଡମେଣ୍ଟରେ? ଏଇଟା ମୁଁ ପଢେଇଥିଲି, କିଏ କହିପାରିବ? କିଏ କହିପାରିବ ଏଇଟା? ନା ଏଇଟା ହେଇଥିଲା 42nd ଆମେଣ୍ଡମେଣ୍ଟରେ। ଠିକ ଅଛି, 42nd ଆମେଣ୍ଡମେଣ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The President of India is elected by. President of India କାହା ଦ୍ୱାରା ଇଲେକ୍ଟ ହୁଅନ୍ତି? Parliament only, state legislature, electoral college ଆଉ ସୁପ୍ରିମ କୋର୍ଟ। କଣ ହବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହବ ଇଲେକ୍ଟୋରାଲ କଲେଜ। ଠିକ ଅଛି, ଅପସନ ସି ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା କଣ, minimum age for becoming president. President ହବା ପାଇଁ ମିନିମମ୍ ଏଜ୍ କେତେ? ପ୍ରେସିଡେଣ୍ଟ ହବା ପାଇଁ ମିନିମମ୍ ଏଜ୍ କେତେ? ମିନିମମ୍ ଏଜ୍ ହଉଛି 35 ବର୍ଷ। ଠିକ ଅଛି, ଅପସନ ବି ହଉଛି right answer. Who administers the oath to the president? ହେଲା, who administers the oath to the president? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରେଇଥାନ୍ତି? ତାଙ୍କ ପଦ ଗୋପନୀୟତାର ଶପଥ ପାଠ କିଏ କରେଇଥାନ୍ତି ରାଷ୍ଟ୍ରପତିଙ୍କୁ? Option A Prime Minister, option B Vice President, option C Chief Justice of India, option D Attorney General. କିଏ ଏଟାର ଆନ୍ସର ହବ? ଏହାର ଆନ୍ସର କଣ ହବ? ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ହେଲା, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହଉଛି ଏହାର right answer. Chief Justice of India President of ଇଣ୍ଡିଆଙ୍କୁ ଶପଥ ପାଠ କରେଇଥାନ୍ତି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। କଣ କହିଲା? The Vice President is the ex officio chairman of. Vice President କାହାର ex officio chairman? Option A Lok Sabha, option B Rajya Sabha, option C NITI Aayog, option D Interstate Council. କଣ ହବ ଏହାର ଆନ୍ସର? କଣ ହବ ଏହାର ଆନ୍ସର? ଭାଇସ୍ ପ୍ରେସିଡେଣ୍ଟ କାହାର ଏକ୍ସ ଅଫିସିଓ ଚେୟାରମ୍ୟାନ? ନା ରାଜ୍ୟସଭାର। ହେଲା, ତ ଅପସନ ବି ହଉଛି right answer. Money bill can be introduced only in. Money bill ଟା କୋଉଠି ଇଣ୍ଟ୍ରୋଡ୍ୟୁସ କରାହେଇପାରିବ? ରାଜ୍ୟସଭା, ଲୋକସଭା, ଆଇଦର ହାଉସ, ମାନେ either Rajya Sabha or Lok Sabha or joint sitting. କଣ ହବ ଏହାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କଣ ହବ? ନା ଅପସନ ସି ଲୋକସଭା। ଠିକ ଅଛି, ମନି ବିଲ୍ ଟା କୋଉଠି ଇଣ୍ଟ୍ରୋଡ୍ୟୁସ ହେଇପାରିବ? ନା ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ ହେଇପାରିବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହିଲା? Who certifies a money bill? Money bill କି କିଏ ସାର୍ଟିଫାଇ କରନ୍ତି? ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର ନା ସ୍ପିକର ଅଫ ଲୋକସଭା ନା ଚେୟାରମ୍ୟାନ ଅଫ ରାଜ୍ୟସଭା? କିଏ କରନ୍ତି? କିଏ କରନ୍ତି? ନା ସ୍ପିକର ଅଫ ଲୋକସଭା କରନ୍ତି। ଠିକ ଅଛି, ମନି ବିଲ୍ ଟା କୋଉଠି ପ୍ରଡ୍ୟୁସ କରାହୁଏ? ପାର୍ଲାମେଣ୍ଟର କୋଉ ହାଉସରେ? ଲୋକସଭା ହାଉସରେ, ଲୋଅର ହାଉସରେ। ଲୋକସଭାରେ କିଏ ତାକୁ ସାର୍ଟିଫାଇ କରନ୍ତି? ମାନେ ଲୋକସଭାର ଚେୟାରମ୍ୟାନ ଯିଏ, କିଏ ସେ? ନା ସ୍ପିକର, ସ୍ପିକର ଅଫ ଲୋକସଭା। ତାର ରାଇଟ ଆନ୍ସର କଣ ହବ? Option C, Speaker of Lok Sabha. ତାପରେ ଆସିଲା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଫ ଲୋକସଭା। ତ ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? କିଏ କହିପାରିବ? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହଉଛି 552। ବର୍ତ୍ତମାନ 543 ହେଲା। ଆଉ ଯୋଉ ରେଷ୍ଟ ଅଫ the sits ସେଇଟା କହୁଛି ପାକ୍ ଅକୁପାଇଡ କାଶ୍ମୀରରେ ରହିଛି। ଠିକ ଅଛି, ତ ମ୍ୟାକ୍ସିମମ୍ ସିଟ୍ କେତେ, ଷ୍ଟ୍ରେନ୍ଥ କେତେ? ନା 552। ଠିକ ଅଛି, 552 ହଉଛି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ। ଯିବା ନେକ୍ସଟ କ୍ୱେଶ୍ଚନ କି। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା Rajya Sabha is a temporary house, permanent house, nominated house, judicial house. କୋଉଟା ହବ ୟା ଭିତରୁ? କିଏ କହିପାରିବ? କିଏ କହିପାରିବ? ରାଜ୍ୟସଭା କଣ? ନା ରାଜ୍ୟସଭା ଗୋଟେ ପରମାନେଣ୍ଟ ହାଉସ ନା ନାଇଁ? ତ ଅପସନ ବି ହବ ଏହାର ରାଇଟ ଆନ୍ସର। ଠିକ ଅଛି, ତାପରେ ଦେଖିବା କ୍ୱେଶ୍ଚନ କଣ। The quorum of either house is 1/3, 1/4, 1/10 or half. କଣ ହବ ଏଇଟା?
Quorum of either house, quorum of both Rajya Sabha and Lok Sabha କଣ କେତେ ନା 1/10। ଠିକ ଅଛି, 1/10। ତ 1/10 ହବ ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା the Prime Minister is appointed by, Prime ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରନ୍ତି? Chief Justice, President, Lok Sabha Speaker, Vice President। କିଏ କରନ୍ତି? ପ୍ରାଇମ ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରନ୍ତି? ରାଷ୍ଟ୍ରପତି କରନ୍ତି, ତ ପ୍ରେସିଡେଣ୍ଟ ହେଲା। ତାପରେ ଯିବା, the Council of Minister is collectively responsible to, Council of Minister collectively କାହା ପାଖରେ ରେସ୍ପନ୍ସିବଲ? କାହା ପାଖରେ? Option A President, option B Rajya Sabha, option C Lok Sabha, option D Supreme Court। କାହା ପାଖରେ? କାହା ପାଖରେ ନା ଲୋକସଭା ପାଖରେ ନା ନାଇଁ, ଲୋକସଭାରେ ହେଲା। ଅପସନ ସି ହଉଛି ରାଇଟ ଆନ୍ସର। ବୁଝିହେଲା? ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ କଣ କହିଲା? Governor is appointed by, ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଗଭର୍ଣ୍ଣରଙ୍କୁ ବି ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦିଅନ୍ତି। ତ ଅପସନ ଏ ହଉଛି ରାଇଟ ଆନ୍ସର। ତାପରେ କଣ ହେଲା ନା ମିନିମମ୍ ଏଜ ଅଫ ଗଭର୍ଣ୍ଣର କେତେ? ମିନିମମ୍ ଏଜ ଅଫ ଗଭର୍ଣ୍ଣର ନା ମିନିମମ୍ ଏଜ ଅଫ ଗଭର୍ଣ୍ଣର ହଉଛି ମଧ୍ୟ ସେଇ 35 ବର୍ଷ। ରାଷ୍ଟ୍ରପତିଙ୍କର ଯେତିକି, ଗଭର୍ଣ୍ଣର ବା ରାଜ୍ୟପାଳଙ୍କର ସେତିକି। ବର୍ତ୍ତମାନ ଆଉ ରାଜ୍ୟପାଳ ନାହାନ୍ତି, ତାଙ୍କୁ ଚେଞ୍ଜ ହେଇକି ଲୋକପାଳ ବୋଲି କୁହାହଉଛି। ହେଲା, ତ ରାଜ୍ୟପାଳ ବା ଗଭର୍ଣ୍ଣର ହେଲା, ଗଭର୍ଣ୍ଣର ହଉଛନ୍ତି 35 ଇୟର୍ସ। ନେକ୍ସଟ କଣ ନା ଆର୍ଟିକଲ 356 ଡିଲ୍ସ ୱିଥ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆର୍ଟିକଲ 356 କଣ କୁ ଡିଲ୍ କରୁଛି? କୋଉ ଜିନିଷଟା ଅଛି ଆର୍ଟିକଲ 356 ରେ? ଆର୍ଟିକଲ 356 ରେ କଣ ଅଛି? National emergency, President rule, financial emergency, constitutional amendment। କୋଉଟା ଅଛି? କୋଉଟା ଅଛି ନା ରାଇଟ ଆନ୍ସର ହଉଛି ପ୍ରେସିଡେଣ୍ଟସ ରୁଲ ହେଲା, ରାଷ୍ଟ୍ରପତି ଶାସନ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନ୍ୟାସନାଲ ଏମର୍ଜେନ୍ସି କୋଉ ଆର୍ଟିକଲ ଅଣ୍ଡରରେ? ନ୍ୟାସନାଲ ଏମର୍ଜେନ୍ସି କୋଉ ଆର୍ଟିକଲ ଅଣ୍ଡରରେ? ନ୍ୟାସନାଲ ଏମର୍ଜେନ୍ସି ହଉଛି ଆର୍ଟିକଲ 352 ହେଲା। ନ୍ୟାସନାଲ ଏମର୍ଜେନ୍ସି ହଉଛି ଆର୍ଟିକଲ 352। ନେକ୍ସଟ ଦେଖିବା କଣ, ଫାଇନାନ୍ସିଆଲ ଏମର୍ଜେନ୍ସି ସେମିତି କୋଉ ଆର୍ଟିକଲରେ? ଫାଇନାନ୍ସିଆଲ ଏମର୍ଜେନ୍ସି ହଉଛି 360ରେ ହେଲା। ଫାଇନାନ୍ସିଆଲ ଏମର୍ଜେନ୍ସି ହଉଛି ଆର୍ଟିକଲ 360। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଅଛି। ସୁପ୍ରିମ କୋର୍ଟ ୱାଜ ଏଷ୍ଟାବ୍ଲିଶଡ କେବେ ହେଇଥିଲା? ସୁପ୍ରିମ କୋର୍ଟ, ସୁପ୍ରିମ କୋର୍ଟ କେବେ ହେଇଥିଲା ଏଷ୍ଟାବ୍ଲିଶ? ସୁପ୍ରିମ କୋର୍ଟ କେବେ ହେଇଥିଲା ଏଷ୍ଟାବ୍ଲିଶ ନା 1950ରେ ହେଇଥିଲା ସୁପ୍ରିମ କୋର୍ଟ। ଠିକ ଅଛି, ସୁପ୍ରିମ କୋର୍ଟ କେବେ ହେଇଥିଲା ନା 1950ରେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ, ଆମ କନଷ୍ଟିଟ୍ୟୁସନ ର ଗାର୍ଡିଆନ କିଏ? ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ କିଏ? ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ହଉଛି ଜୁଡିସିଆରୀ ମାନେ ସୁପ୍ରିମ କୋର୍ଟ। ଠିକ ଅଛି, ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ହଉଛି ସୁପ୍ରିମ କୋର୍ଟ, ମାନେ ସୁପ୍ରିମ କୋର୍ଟ ହିଁ ଦେଖିବ କନଷ୍ଟିଟ୍ୟୁସନକୁ ସମସ୍ତେ ଠିକ ସେ ମାନୁଛନ୍ତି କି ନାହିଁ ହେଲା। ତାପରେ କଣ ହେଲା? Judicial review in India is borrowed from, judicial review, judicial ରିଭ୍ୟୁଟା କୋଉଠୁ ବରୋ କରାହେଇଛି? ଜୁଡିସିଆଲ ରିଭ୍ୟୁଟା ବରୋ କରାହେଇଛି ୟୁଏସଏ ରୁ। ଠିକ ଅଛି, ଜୁଡିସିଆଲ ରିଭ୍ୟୁ କୋଉଠୁ ଆସିଛି? ୟୁଏସଏ ରୁ, ଆମ ସମ୍ବିଧାନର। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କଣ କହିଲା? Who appoints the Chief Justice of India? Chief Justice of India କୁ କିଏ ଆପଏଣ୍ଟ କରନ୍ତି? ଚିଫ ଜଷ୍ଟିସ ଅଫ ଇଣ୍ଡିଆ କିଏ ଆପଏଣ୍ଟ କରନ୍ତି? ସେଇ ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ଠିକ ଅଛି, ଅପସନ ବି ହଉଛି right answer, President. The Election Commission is mentioned in, Election କମିଶନଙ୍କ ବିଷୟରେ କୋଉ ଆର୍ଟିକଲରେ ମେନସନ ହେଇକି ଅଛି? ଇଲେକ୍ସନ କମିଶନ, ଇଲେକ୍ସନ କମିଶନ କୋଉଥିରେ ମେନସନ ହେଇଛି? ଆର୍ଟିକଲ 324, ଅପସନ ବି ହେଲା, ଆର୍ଟିକଲ 324ରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା ନା voting age in India is, voting age ଇଣ୍ଡିଆରେ କେତେ ନା 18 ବର୍ଷ ନା ନାଇଁ? ଅପସନ ସି ହଉଛି right answer. Voting age was reduced by କୋଉ ଆମେଣ୍ଡମେଣ୍ଟ? ଭୋଟିଂ ଏଜ୍ ଟା ରିଡ୍ୟୁସ ହେଇଥିଲା କୋଉ ଆମେଣ୍ଡମେଣ୍ଟରେ? କୋଉ ଆମେଣ୍ଡମେଣ୍ଟରେ ହେଇଥିଲା ନା 61st ଆମେଣ୍ଡମେଣ୍ଟରେ, ଅପସନ ସି ହେଲା। ଭୋଟିଂ ଏଜ୍ ଟା କୋଉ ଆମେଣ୍ଡମେଣ୍ଟ ରିଡ୍ୟୁସ ହେଇଥିଲା? 61st ଆମେଣ୍ଡମେଣ୍ଟରେ। 61ତମ ସମ୍ବିଧାନ ସଂଶୋଧନ କିଏ କରେଇଥିଲେ? ରାଜୀବ ଗାନ୍ଧୀ କରେଇଥିଲେ। ଠିକ ଅଛି, ଯିବା ନେକ୍ସଟ। କଣ ହେଲା ନା the Finance Commission is constituted in every କେତେ ବର୍ଷ? କେତେ ବର୍ଷରେ ଫାଇନାନ୍ସ କମିଶନ କନଷ୍ଟିଚ୍ୟୁଟ ହୁଏ? କେତେ ବର୍ଷରେ ହୁଏ? 5 ବର୍ଷରେ ହୁଏ। ତ ଅପସନ ସି ହଉଛି right answer. Panchayati Raj was constitutionalized by, ପଞ୍ଚାୟତି ରାଜଟା କନଷ୍ଟିଟ୍ୟୁସନାଲାଇଜଡ କେବେ ହେଲା? କୋଉ ଆମେଣ୍ଡମେଣ୍ଟରେ ହେଲା? ପଞ୍ଚାୟତି ରାଜ କୋଉ ଆମେଣ୍ଡମେଣ୍ଟରେ ହେଲା ନା 73। କୋଉଠି ରହିଲା? ଅପସନ ସି, ହଁ, 73rd amendment. ଠିକ ଅଛି, 73rd ଆମେଣ୍ଡମେଣ୍ଟରେ ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା କଣ ନା municipalities were constitutionalized by, municipalities ଗୁଡା କୋଉଥିରେ କନଷ୍ଟିଟ୍ୟୁସନାଲାଇଜଡ ହେଲା? କୋଉଥିରେ ହେଲା? କୋଉଥିରେ ହେଲା? 74 ଆମେଣ୍ଡମେଣ୍ଟରେ। ଠିକ ଅଛି, ଆମେଣ୍ଡମେଣ୍ଟ 74th ରେ ହେଲା। ଅପସନ ବି ହଉଛି ରାଇଟ ଆନ୍ସର। ଠିକ ଅଛି। ତାପରେ ଆସିଲା anti defection law was introduced by, ଏଇଟା important question, anti defection law. Anti defection law କୋଉ ଆମେଣ୍ଡମେଣ୍ଟରେ? ଆଣ୍ଟି ଡିଫେକ୍ସନ ଲ ନା 92ତମ ଆମେଣ୍ଡମେଣ୍ଟ, 52nd, option B. ଠିକ ଅଛି, 52nd ଆମେଣ୍ଡମେଣ୍ଟରେ ଆଣ୍ଟି ଡିଫେକ୍ସନ ଲ ଇଣ୍ଟ୍ରୋଡ୍ୟୁସ ହେଲା। Next question, the constitution can be amended under, constitution ଟା ଯୋଉ ଆମେଣ୍ଡ କରି ହେଇପାରିବ ସେଟା କୋଉ ଆର୍ଟିକଲ ରେ ଅଛି? କୋଉ ଆର୍ଟିକଲ ରେ ଅଛି ନା ଆର୍ଟିକଲ 368 ରେ ଅଛି, ଆର୍ଟିକଲ 368 ହେଲା। Constitution can be amended under article 368. ତାପରେ question, which schedule contains the list of states and union territories? କୋଉ schedule ରେ ଅଛି ଷ୍ଟେଟ ଆଉ ୟୁନିୟନ ଟେରିଟୋରୀର ଲିଷ୍ଟ? କୋଉ schedule ରେ ଅଛି ନା ଫାର୍ଷ୍ଟ schedule ରେ ଅଛି। ହେଲା, ରାଇଟ ଆନ୍ସର ହଉଛି ଅପସନ ଏ, ଫାର୍ଷ୍ଟ schedule. ଯିବା ନେକ୍ସଟ କ୍ୱେଶ୍ଚନ। କଣ କହିଲା ନା the eighth schedule deals with, eighth schedule ଟା କଣ କୁ ଡିଲ୍ କରୁଛି? Eighth schedule, important question. Eighth schedule ହଉଛି କଣ ନା ଲାଙ୍ଗୁଏଜ କୁ ନେଇକି, ତ ଅଫିସିଆଲ ଲାଙ୍ଗୁଏଜ ହେଲା। ତ ଅପସନ ବି ହଉଛି right answer. Ninth schedule was added by, ninth schedule ଟା କୋଉ ଆମେଣ୍ଡମେଣ୍ଟ ରେ ଆଡେଡ ହେଇଛି? ନାଇନ୍ଥ schedule ଟା କୋଉ ଆମେଣ୍ଡମେଣ୍ଟ ନା ଫାର୍ଷ୍ଟ ଆମେଣ୍ଡମେଣ୍ଟ ରେ ହେଲା। ଫାର୍ଷ୍ଟ ଆମେଣ୍ଡମେଣ୍ଟ ରେ ନାଇନ୍ଥ schedule ଆଡ ହେଇଛି। ଠିକ ଅଛି। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା the constitution originally contained କେତେଟା ପାର୍ଟ? କନଷ୍ଟିଟ୍ୟୁସନ ଟା ଅରିଜିନାଲି ପ୍ରଥମରୁ ଅରିଜିନାଲ କେତେଟା ପାର୍ଟ ଥିଲା? ତାପରେ ଆଡ ଯାହା ହେଇଛି ହେଇଛି। କେତେଟା ପାର୍ଟ ଥିଲା ବା କେତେଟା ଏ ଥିଲା? କନଷ୍ଟିଟ୍ୟୁସନ ଅରିଜିନାଲି କଣ୍ଟେଣ୍ଟ କେତେଟା ପାର୍ଟ ବା କେତେଟା ଆର୍ଟିକଲ ବା କେତେଟା ସେଡ୍ୟୁଲ ବା କଣ ହେଇଥିଲା? ୟା ଭିତରୁ କୋଉଟା ରାଇଟ ଆନ୍ସର ହବ? 22 ପାର୍ଟ, 395 ଆର୍ଟିକଲ, 12 ସେଡ୍ୟୁଲ, 448 ଆର୍ଟିକଲ। କୋଉଟା ରାଇଟ ଆନ୍ସର ହବ? ରାଇଟ ଆନ୍ସର ହବ କୋଉଟା ନା ଅପସନ ବି, 395 ଆର୍ଟିକଲ୍ସ ହେଲା, 395 ଆର୍ଟିକଲ୍ସ। ମୁଁ ଏଇଟା ଭଲସେ ପଢେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ସରି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ପଢେଇଛି। ଠିକ ଅଛି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ଏଇ ଜିନିଷ ଗୁଡା ସବୁ ପଢେଇଛି। ତାପରେ କଣ ଆସିଲା question, the Attorney General is appointed by, Attorney ଜେନେରାଲଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଆଟର୍ନି ଜେନେରାଲଙ୍କୁ ବି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଟର୍ନି ଜେନେରାଲ କିଏ ନା ସୁପ୍ରିମ କୋର୍ଟରେ ଗଭର୍ଣ୍ଣମେଣ୍ଟର ଯିଏ ସବୁ ମାନେ ମାମଲା କୁ ଦେଖନ୍ତି, କେସ୍ କୁ ଦେଖନ୍ତି, ତାଙ୍କୁ କୁହାଯାଏ ଆଟର୍ନି ଜେନେରାଲ। ଠିକ ଅଛି, ତ ତାଙ୍କୁ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Controller and Auditor General, CAG, is appointed by, CAG କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ସିଏ ବି ସେଇ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହୁଅନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ନା Public Accounts Committee consist of, ଆଚ୍ଛା, ପବ୍ଲିକ ଆକାଉଣ୍ଟସ କମିଟି PAC କେତେ ଜଣ ମେମ୍ବରଙ୍କୁ ନେଇକରି ଗଠିତ ପବ୍ଲିକ ଆକାଉଣ୍ଟସ କମିଟି ନା 22 ଜଣ ମେମ୍ବର। ଠିକ ଅଛି, ତ ଅପସନ ବି ହଉଛି ରାଇଟ ଆନ୍ସର। ଯିବା next. The chairman of Public Accounts Committee generally from, ଆଚ୍ଛା, ଚେୟାରମ୍ୟାନ PAC ର କୋଉ ପାର୍ଟିର ଚେୟାରମ୍ୟାନ, କୋଉ ପାର୍ଟିର ହୁଅନ୍ତି ପବ୍ଲିକ ଆକାଉଣ୍ଟସ କମିଟିର ନା ଅପୋଜିସନ ପାର୍ଟିର। ଠିକ ଅଛି, ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ ଯିଏ ସେ କୋଉ ପାର୍ଟିରୁ ହୁଅନ୍ତି ସାଧା ମାନେ ମୋଟାମୋଟି ଭାବରେ ନା ଅପୋଜିସନରୁ ହୁଅନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the constitutional head of union government? ଗଭର୍ଣ୍ଣମେଣ୍ଟର constitutional head କିଏ?
ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ ହଉଛନ୍ତି ପ୍ରେସିଡେଣ୍ଟ। ପ୍ରାଇମ ମିନିଷ୍ଟର ହଉଛନ୍ତି ଆକ୍ଚୁଆଲ ହେଡ୍, କିନ୍ତୁ କନଷ୍ଟିଟ୍ୟୁସନାଲ ହେଡ୍ ହଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଠିକ ଅଛି, ଯିବା next question. Who can remove the governor? ଗଭର୍ଣ୍ଣରଙ୍କୁ କିଏ ରିମୁଭ କରିପାରିବେ? କଣ ହବ? ଗଭର୍ଣ୍ଣରଙ୍କୁ କିଏ ରିମୁଭ କରିପାରିବେ ନା ଗଭର୍ଣ୍ଣରଙ୍କୁ ଯିଏ ଆପଏଣ୍ଟ କରିପାରିବେ ସେ ହିଁ ରିମୁଭ କରିପାରିବେ। କିଏ ତେଣୁ? ପ୍ରେସିଡେଣ୍ଟ। ଠିକ ଅଛି, 49 ର ଆନ୍ସର କଣ ନା ପ୍ରେସିଡେଣ୍ଟ। ତାପରେ କଣ ହେଲା ନା which constitutional amendment added the word socialist, secular and integrity to the preamble? ଏଇଭଳିଆ କ୍ୱେଶ୍ଚିନ୍ ଟା ଦେଖିଥିଲେ, ଇନଡାଇରେକ୍ଟ କ୍ୱେଶ୍ଚିନ୍ ପଡିଥିଲା, ପ୍ରିଆମ୍ବଲ ଟା କୋଉଥିରେ ଚେଞ୍ଜ ହେଇଥିଲା? ତ ସେଇ ପ୍ରିଆମ୍ବଲ ରେ ଯୋଉ ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି ଏଇ ତିନିଟା ୱାର୍ଡ ଆଡ ହେଇଥିଲା କୋଉ ଆମେଣ୍ଡମେଣ୍ଟ ରେ ନା 42nd amendment ରେ। ବୁଝିହେଲା? ତ ଏ ଥିଲା 50ଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହେଲା, ଯୋଉଟାକୁ ଆମେ ଡିସ୍କସନ କଲେ, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଆଉ ଗୋଟେ ଟପିକ ଉପରେ କିଛି ଡିସ୍କସନ କରିବା ନେକ୍ସଟ କ୍ଲାସରେ। ବୁଝିହେଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଭିଡିଓଟିକି। ଠିକ ଅଛି, ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।